Welcome to Saroj Mix YouTube channel. Friends, ଆଜି ଆଉ ଗୋଟେ ବଡ଼ ଇନଫର୍ମେସନ୍ ଆପଣଙ୍କ ପାଇଁ ରହିଛି। ଜମା ବି ଲେଟ୍ କରିବିନି, ଷ୍ଟାର୍ଟ କରିବି। କିନ୍ତୁ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ସବୁ ନେଇକି ଆସିଛି ଏଥିରେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କ ପାଇଁ ବା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ ବା ଆପଣଙ୍କର କେଉଁ ବି ସମ୍ପର୍କୀୟମାନଙ୍କ ପାଇଁ ହେଇଥାଇପାରେ। ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ହଁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଆମର ବି.ଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ଼, ତ ଆସିଯାଇଛି ଏବେ ବଡ଼ ଇନଫର୍ମେସନ୍ କି ଯେଉଁ ଆମର ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ଆମର ବି.ଏଡ଼୍ ପାଇଁ ଆସିଯାଇଛି ଡେଡ଼୍ ଲାଇନ୍। ମାନେ ଆପଣ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ, ଜମା ବି ଲେଟ୍ କରନ୍ତୁନି। ଆପ୍ଲାଏ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି, କେତେ ଟଙ୍କା ଫି ଲାଗିବ ଆପ୍ଲାଏ ପାଇଁ, କେତେ ଟଙ୍କା କୋର୍ସ ଫି, ମାନେ ଆପଣ ବି.ଏଡ଼୍ କରିବାକୁ ଚାହୁଁଥିଲେ କେତେ ଟଙ୍କା ଆପଣଙ୍କୁ ଲାଗିବ, ସେ ସବୁ ବିଷୟରେ ଡିଟେଲରେ କହିବି। କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ତା'ର କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ହେବ ବା କେମିତି ଆପଣ ପୁରା ଆପ୍ଲାଏ କରିବେ, ପୁରା ସେସବୁ ଡିଟେଲରେ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ, ଲେଟ୍ କରିବାନି। ତ ଚାଲନ୍ତୁ, ଏଠି ଯେମିତି ଲେଖା ହେଇଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି, ତ ବି.ଏଡ଼୍ ଆଡ଼ମିସନ୍ ଆନାଉନ୍ସମେଣ୍ଟ ଆସିଯାଇଛି 2022-23ରେ। ଏଇଟା ହେଉଛି ଗୋଟେ ସେଲ୍ଫ ଫାଇନାନ୍ସିଆଲ୍ କୋର୍ସଟେ, ବି.ଏଡ଼୍ କୋର୍ସଟା। ତ ଏଇଥିରେ ଫାଷ୍ଟ ରେଜିଷ୍ଟ୍ରେସନ୍ କେମିତି କରିବେ ସେଇଟା ମୁଁ ବତାଉଛି। ତ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବେ। ଆଉ ମନେ ରଖନ୍ତୁ, ରେଜିଷ୍ଟ୍ରେସନ୍ ଡେଟ୍ ଷ୍ଟାର୍ଟିଂ ଡେଟ୍ ହେଉଛି 25/8/2022ରୁ, କ୍ଲୋଜିଂ ଡେଟ୍ ହେଉଛି 9/9/2022 ପର୍ଯ୍ୟନ୍ତ ଡେଟ୍ ଅଛି। ତ ୟା ଭିତରେ ଫଟୋ କରିଦିଅନ୍ତୁ ଫ୍ରେଣ୍ଡ। ଆଉ ତାପରେ ନେକ୍ସଟ ଦେଖିବା, ହଁ, ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ ଫି କେତେ ଟଙ୍କା ଲାଗିବ ଆପଣଙ୍କୁ? 500 ଟଙ୍କା ଲାଗିବ ଫ୍ରେଣ୍ଡ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ 500 ଲାଗିବ। ଦେଖନ୍ତୁ, ଏଇଠି ଲେଖିଦେଇଛି 500 ଲାଗିବ। ଆଉ ତାପରେ ଟୋଟାଲ୍ ନମ୍ବର ଅଫ୍ ସିଟ୍ କେତେଟା ଅଛି ଜାଣି ରଖନ୍ତୁ। ରମାଦେବୀ ୟୁନିଭର୍ସିଟିରେ, ଓମେନ୍ସ ୟୁନିଭର୍ସିଟିରେ ଆପଣ ବି.ଏଡ଼୍ ପାଇଁ ସେଲ୍ଫ ଫାଇନାନ୍ସିଆଲ୍ କୋର୍ସରେ ବି.ଏଡ଼୍ ପାଇଁ କେତେ ଅଛି? 50 ସିଟ୍ ଅଛି, 50 ସିଟ୍ ଅଛି। ସେଇଥିରୁ ଆର୍ଟ୍ସ ପିଲାଙ୍କ ପାଇଁ 25 ସିଟ୍ ଆଉ ସାଇନ୍ସ ପିଲାଙ୍କ ପାଇଁ 25 ସିଟ୍ ଅଛି। ଆଉ ଡିଟେଲରେ ଦେଖିବା କ'ଣ ଅଛି। ତ ଆପଣଙ୍କୁ କ'ଣ ସବୁ ଏଲିଜିବିଲିଟି ରହିବା ଦରକାର, କ୍ରାଇଟେରିଆ କ'ଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କ'ଣ କ'ଣ ଆପଣ କ୍ରାଇଟେରିଆ ଫିଲ୍ଅପ୍ କଲେ ଆପଣଙ୍କୁ ସେଠି ସିଟ୍ ମିଳିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଲେଖିଦେଇଛି। ତ ଏଇଟା ଫାଷ୍ଟ ଜାଣି ରଖନ୍ତୁ, ଯେଉଁ ଏଇଟା ହେଉଛି ଓମେନ୍ସ ୟୁନିଭର୍ସିଟି, ମାନେ ଅନଲି ଓମେନ୍ସ ମାନେ ହିଁ ସେଠି ବି.ଏଡ଼୍ କରିବେ। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ମୁଁ ଯେମିତିକି ଲେଖିଦେଇଛି ଏଲିଜିବିଲିଟିରେ ଅନରିଜର୍ଭ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ସେମାନେ minimum 50% mark and SC ST, SEBC ଆଉ PWD ଏମାନେ ମିନିମମ୍ 45% ମାର୍କ ରଖିବା ଦରକାର। ଗ୍ରାଜୁଏସନ୍ରେ ଆଗ୍ରିଗେଟ୍ ୱିଥ୍ ପାସ୍ କରିଥିବା ଦରକାର ହେଉଛି କେତେ ମିନିମମ୍ 45%, ଆଉ ଅନରିଜର୍ଭ କ୍ୟାଟେଗୋରୀ 50% ମାର୍କ ରଖିବା ଦରକାର। ତା ସହିତ ଆପଣ ମାଷ୍ଟର ଡିଗ୍ରୀ ବି କରିଥିଲେ ସେ ସେମ୍ ସେ ହିଁ ଦରକାର। ତାପରେ ଯେଉଁମାନେ ମାନେ ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ କୋର୍ସ କରୁଛନ୍ତି, ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରେ କରୁଛନ୍ତି, ଅନଲି କେବଳ ସାଇନ୍ସ ମାନେ ସ୍ପେସିଫିକେସନ୍ ସବଜେକ୍ଟ କ'ଣ, ଯଦି ସାଇନ୍ସ ଆଉ ମ୍ୟାଥ୍ ରଖିଥିବେ ତ ଆପଣ ଏ ବି.ଏଡ଼୍ କରିପାରିବେ। ଏଠି ମୁଁ ଲେଖିଦେଇଛି। ସେଥିପାଇଁ ଆପଣଙ୍କୁ ଅନରିଜର୍ଭ କ୍ୟାଟେଗୋରୀ ମାନେ 55% ମାର୍କ ମିନିମମ୍ ଦରକାର ଆଣ୍ଡ SC ST ଆଉ SEBC PWD ଏମାନେ 50% ମାର୍କ ରଖିଥିବା ଦରକାର। ତ ବୁଝିଗଲେ ସାଙ୍ଗମାନେ। ତାପରେ ଆମେ ଦେଖିବା ଏଜ୍ ଲିମିଟେସନ୍ କ'ଣ ରହିଛି। ତ friend, age limitation unreserved category SC ST SEBC ଏମାନଙ୍କ ପାଇଁ କ'ଣ ନା 30/8/2022 ସୁଦ୍ଧା ସେମାନଙ୍କୁ 33 ଇୟର୍ସରୁ ଅଧିକ ହେଇନଥିବା ଦରକାର। ଆଣ୍ଡ PWD ତାଙ୍କୁ ସେଇ 30/8/2022 ଭିତରେ ସେମାନେ 38 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବା ଦରକାର। ଦେଖନ୍ତୁ, ତାଙ୍କର 38 ବର୍ଷ PWD and ଯେଉଁ ଅଲଗା ଯେଉଁମାନେ ରହିଲେ ସେମାନଙ୍କର 33 ଇୟର୍ସ। ଓକେ, ଗଲା ଏଜ୍ ବିଷୟରେ ଆପଣ ଜାଣିଦେଲେ। ତାପରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିବେ, ଆପଣ ଯେଉଁ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ, କେମିତି କରିବେ ଡିଟେଲରେ କହିବି। ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ ଇଚ୍ଛା ହେଲେ ସାଙ୍ଗମାନଙ୍କ ସହିତ ଯେତେ ପାରିବେ ସେୟାର କରିଦେବେ, ବହୁତ ଦରକାରୀ ଫ୍ରେଣ୍ଡ। ତ ଡକୁମେଣ୍ଟ ସବୁ ଦେଖିବା, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ଫାର୍ଷ୍ଟ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ଆପଣଙ୍କୁ କ'ଣ ଲାଗିବ ନା ରିସେଣ୍ଟ ଫଟୋକପି ଆପଣ ଗୋଟେ ରଖିବେ, ଅପଲୋଡ଼ କରିବେ, ଯେଉଁଟାକି JPG ଫର୍ମାଟ୍ରେ ଆଉ 50 KB ଭିତରେ ତାର ସାଇଜ୍ ଥିବା ଦରକାର। ଏଇଟା ତ ଜାଣିଥିବେ, ମୁଁ ଖାଲି କହିଦେଉଛି କ'ଣ କ'ଣ ଆବଶ୍ୟକ। ଓକେ, ତାପରେ ରିସେଣ୍ଟ ଫଟୋକପି, ତାପରେ ସିଗ୍ନେଚର୍, ତାପରେ 10th certificate ମାନେ ମାଟ୍ରିକ ସାର୍ଟିଫିକେଟ୍ର, matric certificate, +2 certificate and ତାର ମାର୍କସିଟ୍ ଦୁଇଟା ଦରକାର। ତାପରେ ଗ୍ରାଜୁଏସନ୍ ମାନେ +3ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର।
ତାପରେ ପିଜିର ସେ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର। ତାପରେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କେଉଁ କ୍ଷେତ୍ରରେ ସାଙ୍ଗମାନେ ଦରକାର? ଯଦି ଆପଣ ଓଡ଼ିଶା ବାହାରେ କେଉଁ ୟୁନିଭର୍ସିଟି ଅଣ୍ଡରରେ ବା କେଉଁ କଲେଜରେ ଆପଣ ଯଦି ଆପଣଙ୍କର ଗ୍ରାଜୁଏସନ୍ ବା ଡିଗ୍ରୀ କୋର୍ସ କରିଥିବେ, ତ ସେଇଠି ସେମାନେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିପାରିବେ। କାହିଁକିନା ସେଠି ସମାନ ହେବା ଦରକାର ଯେ ସେ ୟୁନିଭର୍ସିଟି ଆମର ଓଡ଼ିଶାରେ ଯେଉଁ ୟୁନିଭର୍ସିଟି ମାନଙ୍କ ସହିତ ଇକ୍ୱିଭାଲେଣ୍ଟ ହେବା ଆବଶ୍ୟକ, ସେଥିପାଇଁ ସେ ସାର୍ଟିଫିକେଟ୍ ଦରକାର ହେଇଥାଏ। ତାପରେ କାଷ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ, କାଷ୍ଟ ସାର୍ଟିଫିକେଟ୍, କାଷ୍ଟ, ତାପରେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ରହିବା ଦରକାର। ଆଉ ତାପରେ ଯଦି ଆପଣ PWD candidate, ତାହେଲେ ଆପଣଙ୍କର PWD certificate ଦରକାର। ମାନେ ଆପଣ ଯଦି ଏ ପର୍ସନ୍ ୱିଥ୍ ଡିସେବଲ୍, ତ ସେମାନଙ୍କର PWD ସାର୍ଟିଫିକେଟ୍ଟା ଆବଶ୍ୟକ। ତାପରେ ଆଉ ନମ୍ବର 10 ରହିଲା, ମାନେ ଆପଣଙ୍କର ଆଧାର ଦରକାର। ଆଧାର ତ ସବୁ କ୍ଷେତ୍ରରେ ଦରକାର, ଜାଣିଛନ୍ତି। ତାପରେ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଗୋଟେ ଦରକାର। ଧର ଯେଉଁ ଆପଣ ଯେଉଁମାନେ ଆର୍ମି ଫୋର୍ସରୁ ରିଟାୟାର୍ଡ଼ ହେଇଥିବେ, ତାଙ୍କର ଆପଣ ତାଙ୍କର ଡଟର ବା ସ୍ପାଉସ୍ କ'ଣ ବି ହେଇଥାନ୍ତି, ସେଠି ସାର୍ଟିଫିକେଟ୍ ଆବଶ୍ୟକ ହୋଇଥାଏ, ସେ ସାର୍ଟିଫିକେଟ୍। ତାପରେ ଏଇସବୁ ଜିନିଷ ଯେତେବେଳେ ଅପଲୋଡ଼ କରିସାରିବେ, ତାପରେ ଫାଇନାଲି କ'ଣ କରିବେ? ଗୋଟେ ପ୍ରିଭ୍ୟୁ କରିଦେବେ ଆପଣ ତାକୁ, ମାନେ ମୂଳରୁ, ମାନେ ପ୍ରଥମରୁ ଶେଷ ଯାକେ ଆପଣ ପୁରା ଚେକ୍ କରିଦେବେ ଯେ ଆପଣ ଯେତିକି ସାରା ଡକୁମେଣ୍ଟସ୍ ଅପଲୋଡ଼ କରିଛନ୍ତି, ଯେତିକି ସାରା ଡକୁମେଣ୍ଟସ୍ ଦେଇଛନ୍ତି, ସେସବୁ ଠିକ୍ ଅଛି କି ନାହିଁ। ଫାର୍ଷ୍ଟ ହେଉଛି ଫଟୋ କ୍ଲିୟର୍ ଦେଖାଯିବା ଦରକାର, ଆପଣଙ୍କର ସିଗ୍ନେଚର୍ ଆଉ ଯାହା ବି ସବୁ ସେସବୁ କ୍ଲିୟର୍ ଦେଖାଯିବା ଦରକାର, କ୍ଲିୟର୍ ଭିଜିବଲ୍ ହେବା ଦରକାର। ନହେଲେ କ'ଣ ହେବ ସାଙ୍ଗମାନେ? It will not be accepted, ମାନେ ଏଇଟା ଆପଣଙ୍କର ମେ ବି ରିଜେକ୍ଟ ହେଇଯାଇପାରେ ଯଦି ଆପଣଙ୍କର ଏଇସବୁ କ୍ଲିୟର୍ ନ ରହିବ। ତ ତାପରେ ଦେଖିବା, ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଗୋଟେ କ'ଣ ଦେଇଥିବେ ନା, ସେଠି ଆପଣ ଗୋଟେ ଆପଣଙ୍କର ଯେଉଁ active and valid mobile number, email ID, ଏଇ ଦୁଇଟା ତ ନିହାତି ଜରୁରୀ। କାହିଁକିନା ଏଇ ଦୁଇଟାରେ ଆପଣଙ୍କୁ ସବୁ ମେସେଜ୍ ଆସିବ, କନଫର୍ମେସନ୍ ମେସେଜ୍ ଆସିବ। ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କୁ କନଫର୍ମେସନ୍ ମେସେଜ୍ ଏଇଥିରେ ହିଁ ଆସିବ, ଯେଉଁଥିରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇଥିବେ, ସେଥିରେ ହିଁ ମେସେଜ୍ ଆସିବ। ତ ତାପରେ ଏଇଟା ଥିଲା ପ୍ରୋସେସଟା, କେମିତି ରେଜିଷ୍ଟ୍ରେସନ୍ କରିବେ। କିନ୍ତୁ ତାପରେ ଯେତେବେଳେ ରେଜିଷ୍ଟ୍ରେସନ୍ ତ କରିଦେଲେ, ସରିଲା, ତ ଆପ୍ଲାଏ କରିଦେଲେ, କିନ୍ତୁ ତାପରେ ସିଲେକ୍ସନ୍ ପ୍ରୋସିଜରଟା ମେନ୍ ଜରୁରୀ ନା, ଖାଲି ତ ଆପ୍ଲାଏ କରିଦେଲେ ହେବନି। ହଁ, ସିଲେକ୍ସନ୍ ପ୍ରୋସିଜର ଆପଣ କ'ଣ କରିବେ? ହଁ, ସିଲେକ୍ସନ୍ ପ୍ରୋସିଜରଟା ଜାଣି ରଖନ୍ତୁ, ସେଇଟା କ୍ୟାରିୟର ମାର୍କିଂ ହିସାବରେ ହେଇଥାଏ। ଆପଣଙ୍କର ମ୍ୟାଟ୍ରିକ୍, +2, ଗ୍ରାଜୁଏସନ୍, ଏଇ ତିନିଟାର କ୍ୟାରିୟର ମାର୍କିଂ ହେଇଥାଏ। ସେଇ ହିସାବରେ ଆପଣଙ୍କୁ ସିଲେକ୍ଟ କରାଯିବ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେବେ, ସେମାନେ କେମିତି ଜାଣିବେ? ରେଗୁଲାରଲି ଆପଣ ୱେବସାଇଟ୍ ଚେକ୍ କରୁଥିବେ। କେଉଁ ୱେବସାଇଟ୍ ନା ଦେଖନ୍ତୁ, ww.rdwuniversity.nic.in। ଆପଣ ସେଇ ୱେବସାଇଟ୍କୁ ଯାଇକି ବାରମ୍ବାର ଚେକ୍ କରୁଥିବେ, ସେଥିରେ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ଼ ହେବେ, ସେଥିରେ ମେରିଟ୍ ଲିଷ୍ଟ ଆସିଯିବ। ତ ମେରିଟ୍ ଲିଷ୍ଟ ଆସିଲା ପରେ ସାଙ୍ଗମାନେ, ଆପଣ କେମିତି ଆଡ଼ମିସନ୍ କରିବେ ସେଇଟା ଜାଣିବା ଦରକାର। ଧର ଯେଉଁ ଯେତିକି ଜଣ 50ଟା ପିଲା ସିଲେକ୍ଟେଡ଼ ହେଲେ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିଲା, ପୁରା ଆଡ଼ମିସନ୍ରେ କେତେ ଟଙ୍କା ଫି ଲାଗିବ, ଯେଉଁଟା ମେନ୍ ଜିନିଷ, ଯେଉଁଟାକି ଆପଣ ଯଦି ସେଇ ହିସାବରେ ଆଡ଼ମିସନ୍ କରିବେ ନା, ଆପଣଙ୍କର ଯେତିକି ଟଙ୍କା ଥିବ ଆପଣ ସେଇ ହିସାବରେ ଆଡ଼ମିସନ୍ କରିବେ। ତ ହଁ, ଆଡ଼ମିସନ୍ ପାଇଁ ଆର୍ଟ୍ସ ଆଣ୍ଡ ସାଇନ୍ସରେ ଅଲଗା ଅଲଗା ପଇସା ଲାଗିବ। ଆପଣଙ୍କର ଆର୍ଟ୍ସ ସବଜେକ୍ଟରେ ଯଦି ବି.ଏଡ଼୍ କରିବାକୁ ଚାହୁଁଥିବେ, ସେ ମାନେ ରମାଦେବୀ ୟୁନିଭର୍ସିଟିରେ, ତାହେଲେ ଲାଗିବ ଆପଣଙ୍କୁ ଆରାଉଣ୍ଡ 45,000, 45,000 ଭିତରେ ଆପଣଙ୍କର ହେଇଯିବ ୱାନ୍ ଇୟର୍କୁ ମୁଁ ଏଇଟା କହୁଛି। 2 ଇୟର୍ସରେ ବି ସେମିତି ସେତିକି ଲାଗିବ, ହେଇଯିବ, ମାନେ 44,000 ସମଥିଙ୍ଗ ଲାଗୁଛି। ତ ସେଥିପାଇଁ କହିଲି 45,000 ଆରାଉଣ୍ଡ। ତ ତାପରେ ସାଇନ୍ସ ସବଜେକ୍ଟରେ କରିଥିଲେ ଆରାଉଣ୍ଡ 50,000 ଆପଣଙ୍କର ୱାନ୍ ଇୟର୍ କୋର୍ସ ଫି। ତାପରେ ଆପଣଙ୍କର ସେକେଣ୍ଡ ଇୟର୍ରେ ପୁଣି ସେମିତି ଖର୍ଚ୍ଚ ହେବ, ସେଇ ହିସାବରେ ତ ପ୍ରିପେୟାର ହେଇଥିବେ, ଏତିକି ପଇସା ହିଁ ଲାଗିବ। ଆଡ଼ମିସନ୍ କରିବାକୁ ଆପଣଙ୍କୁ ୟୁନିଭର୍ସିଟି ଯିବାକୁ ପଡ଼ିବ। ଆଉ ଯଦି ଅଧିକ ଇନଫର୍ମେସନ୍ ଆପଣ ଚାହୁଁଛନ୍ତି ଫ୍ରେଣ୍ଡ, ତ ଏଇଠି ୱେବସାଇଟ୍ ମୁଁ ଲେଖିଦେଇଛି, ଦେଖନ୍ତୁ, ww.rdwuniversity.nic.in ୱେବସାଇଟ୍କୁ ଯାଇକି ଆପଣ ଅଧିକ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ, ଯେଉଁମାନେ ବି.ଏଡ଼୍ କରିବାକୁ ଚାହୁଁଛନ୍ତି ରମାଦେବୀ ୟୁନିଭର୍ସିଟିରେ। ତ ଜଲ୍ଦି ମାନେ ଭିଡ଼ିଓ ଦେଖିଦିଅନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରିବେନି ସାଙ୍ଗମାନେ। ଭିଡ଼ିଓ ସ୍କିପ୍ କଲେ ହୁଏତ କିଛି ଏଥିରୁ ମିସ୍ କରିଦେବେ, କିଛି ଜାଣିପାରିବେନି। ତ ଭିଡ଼ିଓ ଦେଖୁଥିବେ ଆଉ ଅଧିକ ଇନଫର୍ମେସନ୍ ପାଇଁ ୱେବସାଇଟ୍ ଚେକ୍ କରୁଥିବେ। ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି ଫ୍ରେଣ୍ଡ, ମୋର ଭିଡ଼ିଓକୁ ଏତେ ଭଲ ପାଇବା, ଆଉ ଏଇଟା ମୋ ପାଇଁ ବହୁତ ବଡ଼ ଖୁସି କଥା। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ଦେଉଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, thanks for watching friend. Tata, bye bye, love you all.